Hello everyone, welcome back to Anshuman Study channel. ଆଜି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ବିଷୟରେ କହିବି। ଚାଲନ୍ତୁ ଆମେ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ବିଷୟରେ ଜାଣିବା। ଅଲସୋ, ଅଲସୋ ମାନେ ଆହୁରି ମଧ୍ୟ। ଅଲ୍, ଅଲ୍ ମାନେ ସବୁ, ଅଲ୍ ମାନେ ସବୁ। ଫ୍ୟୁ, ଫ୍ୟୁର ଅର୍ଥ ହେଲା କିଛି, ଫ୍ୟୁର ଅର୍ଥ ହେଲା କିଛି। ଲିଟିଲ୍, ଲିଟିଲ୍ର ଅର୍ଥ ହେଲା ଅଳ୍ପ କିଛି, ଲିଟିଲ୍ର ଅର୍ଥ ହେଲା ଅଳ୍ପ କିଛି। ଓପନ୍, ଓପନ୍ର ଅର୍ଥ ହେଲା ଖୋଲିବା, ଓପନ୍ର ଅର୍ଥ ହେଲା ଖୋଲିବା। ପ୍ରେସ୍, ପ୍ରେସ୍ର ଅର୍ଥ ହେଲା ଦବେଇବା। ପୁଶ୍, ପୁଶ୍ର ଅର୍ଥ ହେଲା ଧକ୍କା ଦେବା, ଧକ୍କା ଦେବା। ପୁଲ୍, ପୁଲ୍ର ଅର୍ଥ ହେଲା ଟାଣିବା, ପୁଲ୍ର ଅର୍ଥ ହେଲା ଟାଣିବା। ଫାର୍, ଫାର୍ର ଅର୍ଥ ହେଲା ଦୂର, ଦୂର। ନିୟର, ନିୟରର ଅର୍ଥ ହେଲା ପାଖ, ପାଖ। ଟୁଡେ, ଟୁଡେର ଅର୍ଥ ହେଲା ଆଜି, ଆଜି। ଟୁନାଇଟ୍, ଟୁନାଇଟ୍ର ଅର୍ଥ ହେଲା ଆଜି ରାତି, ଆଜି ରାତି। ୟେଷ୍ଟରଡେ, ୟେଷ୍ଟରଡେର ଅର୍ଥ ହେଲା ଗତକାଲି, ଗତକାଲି। ଟୁମୋରୋ, ଟୁମୋରୋର ଅର୍ଥ ହେଲା ଆସନ୍ତାକାଲି, ଆସନ୍ତାକାଲି। ଲାଷ୍ଟ ନାଇଟ୍, ଲାଷ୍ଟ ନାଇଟ୍ର ଅର୍ଥ ହେଲା ଗତକାଲି ରାତି, ଗତକାଲି ରାତି। ଅଲ୍, ଅଲ୍ର ଅର୍ଥ ହେଲା ସବୁ, ଅଲ୍ର ଅର୍ଥ ହେଲା ସବୁ। ଏଭ୍ରିହ୍ୱେୟାର, ଏଭ୍ରିହ୍ୱେୟାର ଅର୍ଥ ହେଲା ସବୁ ଜାଗାରେ, ସବୁ ଜାଗାରେ। ନୋହ୍ୱେୟାର, ନୋହ୍ୱେୟାର ଅର୍ଥ ହେଲା କେଉଁଠି ବି ନାହିଁ, କେଉଁଠି ବି ନାହିଁ। ମୋର୍, ମୋର୍ ଅର୍ଥ ହେଲା ଅଧିକ, ଅଧିକ। ଲେସ୍, ଲେସ୍ ଅର୍ଥ ହେଲା କମ୍, କମ୍। ବିଫୋର୍, ବିଫୋର୍ ଅର୍ଥ ହେଲା ପୂର୍ବ। ଆଫ୍ଟର, ଆଫ୍ଟର ଅର୍ଥ ହେଲା ପରେ। ଓନ୍ଲି, ଓନ୍ଲିର ଅର୍ଥ ହେଲା କେବଳ, କେବଳ। ଫର୍, ଫର୍ର ଅର୍ଥ ହେଲା ପାଇଁ, ଫର୍ର ଅର୍ଥ ହେଲା ପାଇଁ। ୱିଥ୍, ୱିଥ୍ର ଅର୍ଥ ହେଲା ସହିତ, ସହିତ। ନୋ ୱାନ୍, ନୋ ୱାନ୍ର ଅର୍ଥ ହେଲା କେହି ନୁହେଁ, କେହି ନୁହେଁ। ଏଭ୍ରିୱାନ୍, ଏଭ୍ରିୱାନ୍ର ଅର୍ଥ ହେଲା ସମସ୍ତେ, ସମସ୍ତେ। ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗର ଅର୍ଥ ହେଲା ସବୁ ଜିନିଷ, ସବୁ ଜିନିଷ। ନଥିଙ୍ଗ, ନଥିଙ୍ଗର ଅର୍ଥ ହେଲା କିଛି ନାହିଁ, କିଛି ନାହିଁ। ସମ୍, ସମର ଅର୍ଥ ହେଲା କିଛି, ସମର ଅର୍ଥ ହେଲା କିଛି। Because, ବିକଜ୍ର ଅର୍ଥ ହେଲା କାରଣ, କାରଣ। ଅଲୱେଜ୍, ଅଲୱେଜ୍ର ଅର୍ଥ ହେଲା ସବୁବେଳେ। ନେଭର, ନେଭରର ଅର୍ଥ ହେଲା କେବେ ନାହିଁ। ସମଟାଇମ୍ସ, ସମଟାଇମ୍ସର ଅର୍ଥ ହେଲା ବେଳେବେଳେ, ବେଳେବେଳେ। ମେନି, ମେନିର ଅର୍ଥ ହେଲା ବହୁତ, ବହୁତ। Here, here ଅର୍ଥ ହେଲା ଏଠାରେ। ଯେଉଁ ଜିନିଷଟା ପାଖରେ ଥିବ ତାକୁ ଆମେ ହିଅର୍ ସେଠି ବସେଇବା। Here, here ଅର୍ଥ ହେଲା ଏଠାରେ। ନୋ, ନୋ ମାନେ ନାହିଁ, ନୋର ଅର୍ଥ ହେଲା ନାହିଁ। ଇନସାଇଡ୍, ଇନସାଇଡ୍ର ଅର୍ଥ ହେଲା ଭିତରେ, ଇନସାଇଡ୍ର ଅର୍ଥ ହେଲା ଭିତରେ। ଆଉଟସାଇଡ୍, ଆଉଟସାଇଡ୍ର ଅର୍ଥ ହେଲା ବାହାରେ। ସୋ, ସୋର ଅର୍ଥ ହେଲା ତେଣୁ, ତେଣୁ। କିପ୍, କିପ୍ର ଅର୍ଥ ହେଲା ରଖିବା, କିପ୍ର ଅର୍ଥ ହେଲା ରଖିବା। ୱେଲ୍, ୱେଲ୍ର ଅର୍ଥ ହେଲା ଭଲ। ଆମେ କହୁଛୁ ୱେଲ୍ ଡନ୍, କହୁଛୁ ଭଲ କଲୁ, ୱେଲ୍ ଡନ୍। ୱେଲ୍, ୱେଲ୍ର ଅର୍ଥ ହେଲା ଭଲ। ଟେକ୍, ଟେକ୍ର ଅର୍ଥ ହେଲା ନେବା, ଟେକ୍ର ଅର୍ଥ ହେଲା ନେବା। ବଟ୍, ବଟ୍ର ଅର୍ଥ ହେଲା କିନ୍ତୁ, କିନ୍ତୁ। ଏବାଉଟ୍, ଏବାଉଟ୍ର ଅର୍ଥ ହେଲା ସମ୍ବନ୍ଧରେ ବା ବିପକ୍ଷରେ। ଦେନ୍, ଦେନ୍ର ଅର୍ଥ ହେଲା ତାପରେ, ଦେନ୍ର ଅର୍ଥ ହେଲା ତାପରେ। ଆଉଟ୍, ଆଉଟ୍ର ଅର୍ଥ ହେଲା ବାହାର, ଆଉଟ୍ର ଅର୍ଥ ହେଲା ବାହାର। ଅନ୍, ଅନ୍ର ଅର୍ଥ ହେଲା ଉପରେ, ଅନ୍ର ଅର୍ଥ ହେଲା ଉପରେ। ନାଓ, ନାଓର ଅର୍ଥ ହେଲା ବର୍ତ୍ତମାନ, ବର୍ତ୍ତମାନ। ହରସେଲ୍ଫ, ହରସେଲ୍ଫର ଅର୍ଥ ହେଲା ନିଜେ, ନିଜେ। ଆୱାର ସେଲ୍ଫ, ଆୱାର ସେଲ୍ଫର ଅର୍ଥ ହେଲା ଆମେ ନିଜେ। There, there ଅର୍ଥ ହେଲା ସେଠାରେ, ଦେର୍ ଅର୍ଥ ହେଲା ସେଠାରେ। ପିପୁଲ, ପିପୁଲର ଅର୍ଥ ହେଲା ଲୋକ, ଲୋକମାନେ। ଏକରୁ ଅଧିକ ଲୋକ ହେଲେ ଆମେ ସେଠି ପିପୁଲ ୟୁଜ୍ କରିବା, ପିପୁଲ କହିବା। ଆସ୍କ, ଆସ୍କ ମାନେ ପଚାରିବା। ଟେଲ୍, ଟେଲ୍ର ଅର୍ଥ ହେଲା କହିବା, କହିବା। ସୁନ୍, ସୁନ୍ର ଅର୍ଥ ହେଲା ଶୀଘ୍ର ବା ଜଲ୍ଦି। ଆମେ କହୁନୁ "Do it soon", ଜଲ୍ଦି କର, ଏହାକୁ ଜଲ୍ଦି କର, do it soon। ସେଇ ସୁନ୍, ସୁନ୍ର ଅର୍ଥ ହେଲା ଶୀଘ୍ର। ସ, ସର ଅର୍ଥ ହେଲା ଦେଖିବା, ସର ଅର୍ଥ ହେଲା ଦେଖିବା। ରନ୍, ରନ୍ର ଅର୍ଥ ହେଲା ଦୌଡ଼ିବା, ରନ୍ର ଅର୍ଥ ହେଲା ଦୌଡ଼ିବା। What for, what ଫର୍ର ଅର୍ଥ ହେଲା କ'ଣ ପାଇଁ। ଆମେ କାରଣ ପଚାରିବା ପାଇଁ ଆମେ କହୁ what for, କ'ଣ ପାଇଁ। ଯେକୌଣସି କାରଣ ଆମେ ଯେତେବେଳେ ପଚାରୁ ଜଣକୁ, ଆମେ what for ସେଠି ୟୁଜ୍ କରୁ। What ଫର୍ର ଅର୍ଥ ହେଲା କ'ଣ ପାଇଁ। ହ୍ୱେର୍ ଏଭର୍, ହ୍ୱେର୍ ଏଭର୍ ହେଲା ଯେଉଁଠାରେ ବି। ହ୍ୱେର୍ ଏଭର୍ର ଅର୍ଥ ହେଲା ଯେଉଁଠାରେ ବି। ଯେତେବେଳେ ଜାଗାର ଆମେ ପଚାରୁ, ହ୍ୱେର୍ ଏଭର୍ ସେଠି ୟୁଜ୍ ହୁଏ। When ever, when ever ଯେତେବେଳେ ଆମେ ସମୟ ଯେତେବେଳେ ଆମେ ପଚାରୁ ହ୍ୱେନ୍, ସେତେବେଳେ ଆମେ ହ୍ୱେନ୍ ଏଭର୍କୁ ୟୁଜ୍ କରୁ। କ୍ଲୋଜ୍, କ୍ଲୋଜ୍ର ଅର୍ଥ ହେଲା ବନ୍ଦ। କ୍ଲୋଜ୍ର ଅର୍ଥ ହେଲା ବନ୍ଦ। ଆମେ କ'ଣ କହୁଛୁ? Shop is close। ଆମେ କହୁଛୁ ତ shop is close। ସେଇଭଳିଆ ଷ୍ଟିଲ୍, ଷ୍ଟିଲ୍ର ଅର୍ଥ ହେଲା ପର୍ଯ୍ୟନ୍ତ। ଷ୍ଟିଲ୍ର ଅର୍ଥ ହେଲା ପର୍ଯ୍ୟନ୍ତ। ୟେଟ୍, ୟେଟ୍ର ଅର୍ଥ ହେଲା ଏ ପର୍ଯ୍ୟନ୍ତ। ୟେଟ୍ର ଅର୍ଥ ହେଲା ଏ ପର୍ଯ୍ୟନ୍ତ। ଏହି ଛୋଟ ଛୋଟ ୱାର୍ଡ଼କୁ ଆମେ ଜାଣିବା ଦରକାର, କାହିଁକି ନା ଆମେ ଏହି ଛୋଟ ଛୋଟ ୱାର୍ଡ଼କୁ ନ ଜାଣିଲେ ଆମେ ସେଣ୍ଟେନ୍ସ କିପରି କରିବା? ସେଣ୍ଟେନ୍ସ କେମିତି ହେବ? ଆମେ ଯଦି ୱାର୍ଡ଼ ନ ଜାଣିବା, ତାହେଲେ ସେଣ୍ଟେନ୍ସ ହେଇପାରିବନି। ସେଥିପାଇଁ ଏହି ଛୋଟ ଛୋଟ ୱାର୍ଡ଼କୁ ଆପଣମାନେ ଜାଣନ୍ତୁ, ଭିଡ଼ିଓକୁ ବାରମ୍ବାର ଶୁଣନ୍ତୁ। ଶୁଣିଲେ ଆପଣ ମନେ ରହିଯିବ। ମନେ ରହିଲେ ଆପଣମାନେ ସେଣ୍ଟେନ୍ସ କରିପାରିବେ। ମୁଁ ଆହୁରି ସର୍ଟ ୱାର୍ଡ଼ ଗୁଡ଼ିକ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିନିଅନ୍ତୁ, ତାପରେ ଏହି ଭିଡ଼ିଓକୁ ଆପଣମାନେ ଦେଖିବେ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ କରିନିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।